ସୋହେଲା ବ୍ଲକରେ ମନମୋହୁଛି ଲଙ୍କେଶ୍ଵରୀ ବେଶ। ଦର୍ଶକଙ୍କ ମନ କିଣୁଥିଲା ପୌରାଣିକ କଥାବସ୍ତୁ। ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁର୍ଗା ପୂଜାରେ ଲୋକଙ୍କ ମନ ଜିଣିଥାଏ ପୌରାଣିକ କଥାବସ୍ତୁ ଆଧାରିତ ରାମଲୀଳା ମହୋତ୍ସବ। ଏଥିମଧ୍ୟରେ ଘେଁସ ଗ୍ରାମର ଲୋକକବି ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ଵରୀ ବେଶରେ ଅଭିନୟ କରି ପାରମ୍ପରିକ ବାଦ୍ୟରେ ନୃତ୍ୟ କରି ନଗର ପରିକ୍ରମା କରିବାର ଦୃଶ୍ୟ ଉଚ୍ଚକୋଟୀର ହୋଇଥିଲା। ଲଙ୍କେଶ୍ୱରୀଙ୍କ ନଗର ପରିକ୍ରମା ସମୟରେ ଗ୍ରାମର ମହିଳାମାନେ ଭବ୍ୟ ସ୍ୱାଗତ କରି ପାଦ ଧୌତ କରୁଥିଲେ। ଲଙ୍କେଶ୍ଵରୀ ବେଶରେ ଥିବା ଲୋକକବି ପଦ୍ମଶ୍ରୀ ହଳଧର ନାଗଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭିଡ଼ ଜମିଥାଏ। ଶ୍ରୀ ହନୁମାନ ଓ ଲଙ୍କେଶ୍ୱରୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇ ଲଙ୍କେଶ୍ୱରୀଙ୍କ ପରାସ୍ତ ହେବା ଦୃଶ୍ୟକୁ ଲୋକଙ୍କ ମଧ୍ୟରେ ଉଚ୍ଚ ପ୍ରଶଂସିତ ହୋଇଥାଏ।
ଲଙ୍କେଶ୍ଵରୀ ବେଶରେ ବାହାରବାରଟା ହେଉଛି ଆମର୍ ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର୍ ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ଵରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି ହନୁମାନଟେ, ହନୁମାନ ଠାନୁ ହାରିଗଲି, ହାରିକିରି ପଲେଇ ଆଇଲି। ଆମର୍ ସଂସ୍କୃତି ପରମ୍ପରା ମହାନ ଏ ଭାରତୀୟ ସଂସ୍କୃତି। ଆମର୍ ଭାରତରେ ବେଦ ଶାସ୍ତ୍ର ଜ୍ୟୋତିଷ ଗଣିତ ଅଛେ, ଆଉ ଆମର୍ ଅଷ୍ଟାଦଶ ପୁରାଣ ଅଛେ, ଆଉ ମୁନି ଋଷିମାନେ ଲେଖି ଯାଇଛନ୍। ଆଉ ଏନ୍ତା ଛିଟିଆ ପିଟିଆ କବି ନୁହେସନ୍। ରାମାୟଣରେ ଲେଖିଛନ୍ ଆଦି କବି ବାଲ୍ମୀକି, ଆଉ ମହାଭାରତ ଭାଗବତ ଯେ ଲେଖିଛନ୍ ବ୍ୟାସଦେବ ଲେଖିଛନ୍। ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର୍ ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଇ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ଵରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ଵରୀ ଭୂମିକାରେ ମାନେ ଠିଆ ହେଇଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.